ତାଙ୍କୁ ନିରୀକ୍ଷଣ କରିବେ, ଯେଭଳି କି ଆପଣମାନେ ଜାଣିଛନ୍ତି।
ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମଠାରେ ପାଳିତ ହୋଇଥିବା ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡ୍ ନିରୀକ୍ଷଣ ଏବଂ ଅଭିବାଦନ ଗ୍ରହଣ କରିଛନ୍ତି। ଆଉ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ ସ୍ୱାଧୀନ ସଂଗ୍ରାମରେ ନୂଆପଡ଼ା ଜିଲ୍ଲାର ଅବଦାନ ଉପରେ ଆଲୋକପାତ କରିଥିଲେ। ତେବେ ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲାର ଆରକ୍ଷୀ ବାହିନୀ ସମେତ 35ଟି ପ୍ୟାରେଡ୍ ଦଳ ଭାଗ ନେଇଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୋହନ ସରକାର କରିଥିବା ନୂଆ ନୂଆ ଯୋଜନା ସମ୍ପର୍କରେ ପ୍ରକାଶ କରିଥିଲେ।
ସୁଭଦ୍ରା ଯୋଜନା ଆସନ୍ତା ମାସର 17 ତାରିଖରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ତାକୁ ମାଆମାନଙ୍କର ପାଇଁ ଘୋଷଣା କରିବେ ନାହିଁ, ଆରମ୍ଭ ହେବ। ପଇସା ମାଆମାନଙ୍କର ଖାତାରେ DBT ମାଧ୍ୟମରେ ଦିଆ ଆରମ୍ଭ ହେବ। ଚାଷୀମାନଙ୍କୁ ଆମେ ନିର୍ବାଚନ ଇସ୍ତାହାରରେ ଯେଉଁଟା କହିଥିଲୁ, 3100 ଟଙ୍କା ତାଙ୍କୁ ଚାଷର ଧାନର ଖରିଦି, ବିଜେପିର ସରକାର ଓଡ଼ିଶାରେ ଆସିଲେ ଆମେ ତାଙ୍କ ଧାନ 3100 ଟଙ୍କା ବିନା କଟନୀ ଛଟନୀରେ କରାଯିବ, ତାର ପାଇଁ ବ୍ୟବସ୍ଥା ବଜେଟରେ ଆମେ ନେଇଛୁ। ଖାଲି ଖରିଫ ନାହିଁ, ରବି ଦୁହି, ରବି ଖରିଫର 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ଖରିଦି କରାଯିବ ଆଗାମୀ ଏଥିରେ। ଏବେ ବଜେଟରେ ତାର ପ୍ରଦାନ କରାଯାଇଛି ଏବଂ DBT ମାଧ୍ୟମରେ ଚାଷୀଙ୍କର 48 ଘଣ୍ଟା ଭିତରେ ପଇସା ତାଙ୍କର ଖାତାରେ ପଡ଼ବା, ତାର ବ୍ୟବସ୍ଥା ବର୍ତ୍ତମାନ ମୋହନ ମାଝୀଙ୍କର ସରକାର କରିଛି। ମୁଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। 36% ଏ ବର୍ଷର ଯେଉଁ ଆମର ବଜେଟ୍ ଧରାଯାଇଛି, ହାତକୁ ନିଆଯାଇଛି, 36% ଗତ ବର୍ଷର ବଜେଟରୁ କୃଷି ବିଭାଗର ବଢ଼ିଛି। ଏବଂ ଚାଷୀମାନଙ୍କୁ ଯଦି ଆମେ ସମୃଦ୍ଧ କରିବା, ଚାଷୀମାନଙ୍କର ଯଦି ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଦେଖନ୍ତୁ, ଏବେ ଯେଉଁ ଯେଉଁ କାମ ଆମେ ଆଗକୁ ନେଉଛୁ, ହାତକୁ ନେଇଛୁ, ଧୀରେ ଧୀରେ ସେଟା ଆଗକୁ ବଢ଼ିଲେ ତାର ବ୍ୟବସ୍ଥା ବି କରାଯିବ। ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 58ଟି ସବ୍ ଡିଭିଜନରେ ତାର ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ PPP ମୋଡ଼ରେ ସୋଲାର ଏନର୍ଜି ମାଧ୍ୟମରେ ଶୀତଳ ଭଣ୍ଡାର କରି ଚାଷୀଙ୍କୁ ତାଙ୍କର ସାମଗ୍ରୀ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ତୃତୀୟ ସ୍ଥାନ ଅଧିକାର କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।